ନମସ୍କାର ଦର୍ଶକ ବନ୍ଧୁ, ଜୟ ଶିବ ଶମ୍ଭୁ। ଆଜି ଯେହେତୁ ବର୍ଷର ଲାଷ୍ଟ ବୁଧବାର, ଆଜି ଲୋକମାନେ ବହୁତ ଜୀବଜନ୍ତୁକୁ ମାରି ଖାଇଦେବେ। କୁକୁଡ଼ା, ମାଛ, ଛେଳି, ତାଙ୍କ ଜୀବନ ଆଜି ବହୁତ ବି ଚାଲିଯିବ। ନିରୀହ ଜୀବଜନ୍ତୁ କ'ଣ କଲେ ତାଙ୍କୁ କାହିଁ ମାରି ଖାଇବେ? ଆରେ ଭଲ ଜିନିଷ ଖାଆନ୍ତୁ। ଏଇ ନିରୀହ ଜୀବଜନ୍ତୁକୁ ମାରିକି ଲାଭ କ'ଣ? ଭାଗବତ ଗୀତାରେ ଲେଖା ହେଇଛି, ନିରୀହ ଜୀବଜନ୍ତୁକୁ ମାରି ଖାଇବା ଦ୍ୱାରା ଆମେ ଯେମିତି କର୍ମ କରିଥିବା ଏଇ ଜନ୍ମରେ, ଆମକୁ ଯମଦେବତା ବି ଠିକ୍ ସେମିତି ଫଳ ଦେବେ। ସେଥିପାଇଁ ଭଗବାନ କହିଛନ୍ତି, କର୍ମ ଠିକ୍ କରନ୍ତୁ, ସଦାବେଳେ ରାଧେ ରାଧେ ଜପ କରନ୍ତୁ, ମହାଦେବ ଜପ କରନ୍ତୁ। ଖରାପ ଚିନ୍ତାଧାରା ରଖନ୍ତୁ ନାହିଁ ମନରେ, ତାକୁ କାଢ଼ି ଦିଅନ୍ତୁ, ଭଲ ଚିନ୍ତାଧାରା କରନ୍ତୁ। 2026 ମସିହା ଆସୁଛି। ସଦାବେଳେ ଦୁଃଖୀରେ ଯାଇକି ଦୁଃଖୀ ହେବା, ଦୁଃଖୀଙ୍କ ସୁଖରେ ଯାଇକି ସୁଖୀ ହେବା। କେତେବେଳେ ଖରାପ ଚିନ୍ତାଧାରା ରଖିବାନି ମନ ଭିତରେ। ନିରୀହ ଜୀବଜନ୍ତୁକୁ ଆଜି ଯେତିକି ଖାଇଲେ ଖାଇଲେ, ବହୁତ ଖାଇଦେଲେ, ଆଉ ଛାଡ଼ି ଦିଅନ୍ତୁ, ତାକୁ ମାରନ୍ତୁ ନାହିଁ। ସେମାନେ ବି କାନ୍ଦୁଥିବେ। ତମକୁ ଯେମିତି ମାରିଦେଲେ ତମେ ବି କାନ୍ଦୁଛ, ସେମାନେ ବି ତାଙ୍କୁ ମାରିଦେଲେ ସେମାନେ ବି ସେମିତି କାନ୍ଦୁଥିବେ। ସେଥିପାଇଁ ତାଙ୍କୁ ମାରନ୍ତୁନି। 2026 କାଲିଠୁ ଗୁରୁବାର ଅଛି, ମା ଲକ୍ଷ୍ମୀଙ୍କ ବାର। ଶପଥ ନିଅନ୍ତୁ, ତାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କୁ ମାରି ଖାଆନ୍ତୁ ନାହିଁ। ଜୟ ଶିବ ଶମ୍ଭୁ।